ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଲଞ୍ଚରେ ମୁଁ ବନାଉଛି ଭେଣ୍ଡି ମସଲା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ତ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ଆଉ ସେଇଟା ବନେଇ ସାରିଲା ପରେ ଆମେ ଟିକେ ମାର୍କେଟ ବି ଯିବୁ, ଟିକେ ସେଠୁ କିଛି ପରିବାପତ୍ର ଆଣିବାର ଅଛି ଆଉ କିଛି ସପିଂ ବି କରିବାର ଅଛି। ତ ଦେଖନ୍ତୁ, ଆଜି ମୁଁ ଲଞ୍ଚ ବନେଇ ସାରିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଗୁଡ଼ା ସେୟାର କରିବି। ଆଉ ଭେଣ୍ଡି ମସଲା ମୁଁ କେମିତି ବନାଏ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦେବେ, ଅଧିକାରୁ ଅଧିକା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଭେଣ୍ଡି ମସଲା ପାଇଁ ମୁଁ ଏଇଠି ନେଇଯାଇଛି ଭେଣ୍ଡି। ତାକୁ ମୁଁ ଭଲସେ ଧୋଇକି ତାପରେ ତାକୁ ଏଇ ସାଇଜ୍ର କାଟି ଦେଇଛି, ଏମିତି ଏଇଭଳି ସବୁ କାଟି ନେଇଛି। ତାପରେ ପିଆଜ ଗୋଟେ କାଟିକି ନେଇଛି। ଏଇଟା ଗୋଟେ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଉ ଅଦା ରସୁଣ ଟିକେ ଗ୍ରେଟ୍ କରିକି ନେଇଯାଇଛି। ଟମାଟୋ ବି ଗୋଟେ ନେଇଯାଇଛି। ତାପରେ ଆଳୁ ଗୋଟେକୁ କାଟିକିରି ଏଠି ପାଣିରେ ପକାଇ ଦେଇଛି। ଏମିତି ଏଇ ସାଇଜ୍ର ଆଳୁକୁ ମୁଁ ଏମିତି ଏଇ ସେପ୍ରେ କାଟିଛି। ଦେଖନ୍ତୁ, ପୁରା ଚୋପା ଛଡ଼େଇକି, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏଇ ସେପ୍ର ଆଳୁକୁ କାଟିବେ। ତ ଏମିତି ସବୁ କାଟି ନେଇଯାଇଛି। ଏବେ ଚାଲନ୍ତୁ, ଏଠି କଡ଼େଇ ମୁଁ ଗରମ କରିନେଲିଣି। ତ ଏବେ ତେଲ ଟିକେ କଡ଼େଇରେ ଦେବା ଆଉ ଭେଣ୍ଡିକୁ ଫ୍ରାଏ କରିବା। ତାପରେ ମୁଁ ଦେଖାଉଛି। ଦେଖନ୍ତୁ, କଡ଼େଇରେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଭେଣ୍ଡି ଗୁଡ଼ା ପକାଇଦେବା। ଟିକେ କେୟାରଫୁଲି ଭେଣ୍ଡି ପକାଇବେ ତେଲରେ, କାହିଁକିନା ଏମିତି ସାଉଣ୍ଡ ଆସିବ। ତେଲ ଗୁଡ଼ାକ ଉପରକୁ ଛିଟକି ପାରେ, ଟିକେ ଦୂରରେ ଥାଇକି ପକାଇବେ। ଟିକେ ତେଲରେ ଫ୍ରାଏ କରିବାକୁ ପଡ଼େ। ଏଇଟା ସବୁବେଳେ ତ ଖାଇ ହେବନି, କେତେବେଳେ ଯେତେବେଳେ ଟିକେ ମାନେ ଇଚ୍ଛା ହେବ ଏଇଭଳି କରିକି ଖାଇବେ ଆଉ। କାହିଁକିନା ଏଇଟା ଅଏଲ୍ ବେଶୀ, ତେଲ ବେଶୀ ଆଉ ଭେଣ୍ଡି ବେଶୀ ତେଲ ସୋକ୍ କରିବନି, ସେମିତି ସବୁବେଳେ ଖାଇବା କଥା ନୁହେଁ। ଭଲକି ଭାଜି ନେବା, ତାପରେ ଭେଣ୍ଡିଟା କାଢ଼ି ସାରିଲେ ଆମେ ଆଳୁ ପକାଇବା। ଭେଣ୍ଡି ଦେଖନ୍ତୁ ହେଇଗଲାଣି ଆମର। ଏମିତି ହେଇଥିବ, ଆକୁ ବାହାର କରିଦେବା। ବେଶୀ ଆକୁ ମାନେ କଡ଼ା ଭଜା କରିବାନି, ତାକୁ ବାହାର କରିଦେବା। ତାପରେ ମୁଁ ଆଳୁ ପକାଇଦେବି। ଏଇ ତେଲରେ ଆଳୁ ପକାଇକି ଭାଜିଦେବା। ଆଳୁ ଏଇଠି ପକାଇଦେଲି। ଆଳୁକୁ ବି ଟିକେ ଫ୍ରାଏ କରିନେବା, ତାପରେ ବାହାର କରିଦେବା। ଦେଖନ୍ତୁ, ଆଳୁ ଗୁଡ଼ା ବି ଆମର ହେଇଗଲା। ଏବେ ଆକୁ ବି ଆମେ ବାହାର କରିଦେବା। ଏତିକି ହେଇଥିବ ଆଳୁ, ବାହାର କରିଦେବା। ଭେଣ୍ଡି ଆଳୁ ତ ହେଇଗଲା ଆମର, କାଢ଼ିଦେଲି ତାକୁ। ତାପରେ ଏବେ କଡ଼େଇରେ ଟିକେ ତେଲ ନେଇଯାଇଛି। ତାପରେ ଶୁଖିଲା ଲଙ୍କା ପକାଇଦେଲି ଟିକେ, ପଞ୍ଚ ଫୁଟଣ ଟିକେ ଫୁଟେଇଦେବା। ଫୁଟଣ ଫୁଟିଗଲାଣି। ଆମେ ଏବେ ଯେଉଁ କଟା ପିଆଜ ମୁଁ କାଟିକି ଯେଉଁ ରଖିଥିଲି ସେଟା ପକାଇଦେବା। ପିଆଜ ଟିକେ ଭାଜି ହେଇଗଲେ ଆମେ ଅଦା ରସୁଣ ଗ୍ରେଟ୍ କରିକି ଅଦା ରସୁଣ ରଖିଥିଲି ସେଟା ପକାଇବା। ଏଠି ମୁଁ ଟିକେ ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ଆଉ red chilli, Kashmiri red chilli powder half spoon ପକାଇ ଦେଇଛି। ତାପରେ ତାକୁ ଭଲକି ଗୋଳେଇ ଦେବା। ହେଇଗଲାଣି ଆମର। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଭେଣ୍ଡି ଆଉ ଆଳୁକୁ, ତାକୁ ପକାଇଦେବା। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା।
ଏଟା ବେଶୀ ପଞ୍ଜାବୀ ମାନେ ଖାଆନ୍ତି ରୁଟି ସାଙ୍ଗରେ, ଆଉ ବହୁତ ବଢ଼ିଆ ବି ଲାଗେ, ଏଇଟା ଟେଷ୍ଟ ଲାଗେ ପୁରା। ଏହା ଟିକେ ତେଲରେ ଫ୍ରାଏ ହେଉଛି ବୋଲି ଟିକେ ଦେହ ପାଇଁ ତ ତେଲଟା ଖରାପ ବହୁତ। ସବୁବେଳେ ତ ଖାଇ ହେବନି, ବେଳେବେଳେ ଇଚ୍ଛା ହେଲେ ଏମିତି କରି ଖାଇବେ। ଆଉ ଏମିତି ମିକ୍ସ କରିବାକୁ ପଡ଼ିବ, କାହିଁକିନା ମସଲା ସହିତ ଭେଣ୍ଡିଟା ବି, ଭେଣ୍ଡି ଆଳୁ ତା ଭିତରେ ମସଲାଟା ବି ପଶିବ ନା। ମିକ୍ସ କରିବା, ଯେମିତି ଭଜା ହୁଏ ତାକୁ ଟିକେ ଏମିତି ଖେଳେଇ ଦେବା ସେଇଭଳି ଭାବରେ। ଜଷ୍ଟ ଆଉ 5 ମିନିଟ୍ ପାଇଁ ଏମିତି ଗୋଳାଗୋଳି କରିକି ତାପରେ ବାହାର କରିଦେବା। ଦେଖନ୍ତୁ, ହେଇଗଲାଣି ଆମର ଭେଣ୍ଡି ମସଲା। ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି ତ ଏମିତି ଭାବରେ ବନେଇକି ଦେବେ, ଖାଇବା ପାଇଁ ଭଲ ଲାଗିବ। ଏଇଟା ବେଶୀ ରୁଟି ସାଙ୍ଗରେ ଏଇଟା ବେଶୀ ଭଲ ଲାଗିବ। ତ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ଆମେ ୟାକୁ ପ୍ଲେଟ୍କୁ ବାହାର କରିଦେବା। କେତେ କଲରଫୁଲ୍ ଲାଗୁଛି ଦେଖନ୍ତୁ ଭେଣ୍ଡି ମସଲା ଆମର। କେମିତି ହେଇଛି ଆମର ଭେଣ୍ଡି ମସଲା କମେଣ୍ଟରେ ଜଣାଇବେ। ଆଉ ନିହାତି ଭାବରେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।
ಸ್ವಲ್ಪ ಸೈಜ್.
ଏଇଟା କି ଫ୍ରୁଟ୍ସ ଫ୍ରେଣ୍ଡସ୍ କହିବେ, ଏଇଟା ନା ଆମେ ଜାଣିନୁ ଏଇଟା କ'ଣ। ଆସି ପହଞ୍ଚିଯାଇଛି ସେ ପରିବା ପତ୍ର କ'ଣ ନେବା ପାଇଁ। ଏଇଟା ବରକୋଳି। ପିଜୁଳି ଦେଖନ୍ତୁ, କେତେ ବଡ଼ ବଡ଼ ପିଜୁଳି। କେତେ ବଡ଼ ବଡ଼ ପିଜୁଳି ଦେଖନ୍ତୁ। ବରକୋଳିଟା ମସ୍ତ ଦେଖାଯାଉଛି। ଏଟା ବି କ'ଣ ଆମେ ଜାଣିନୁ କ'ଣ ସବୁ। ଏଇଟା ତ କରମଙ୍ଗା, ଏଇଟା କରମଙ୍ଗା, ମହାକାଳ ଫଳ। ଛୋଟ ଛୋଟ ଅରେଞ୍ଜ। ଶାଗ ପଡ଼ିଛି, ଶାଗ ଟିକେ ନେବା। ଓ ସୋରିଷ ଶାଗ, ସୋରିଷ ଶାଗଟା କ'ଣ ନେବା? ମେଥି ଶାଗ, ପୋଇ ବି ଅଛି, ପୋଇ ବି ଅଛି। ଟିକେ ଟିକେ ନେବା। ଛୋଟ ଏଟା ନାଉ ନା ପାଣି କଖାରୁ ଦେଖିଲ? କ'ଣ ସବୁ ପଡ଼ିଛି ବାବା, କେତେ ବଡ଼ ବଡ଼ ନାଉ। ଚେରି ଟମାଟୋ, ଛୋଟ ଛୋଟ ଟମାଟୋ ଗୁଡ଼ା ସବୁ। ବେବି କର୍ନ ନେଉନା, ଆମର ସେଦିନ ବେବି କର୍ନ ଦରକାର ବୁଧବାର ପାଇଁ, ନେଇଯିବା କି? ହଁ ନା ସେଇଦିନ ଆଣିବା? କ'ଣ?
କୁନ୍ଦୁଡ଼ି, କାକୁଡ଼ି।
ଚାଲ।
ଫ୍ରେଶ୍ ଅଛି ପରିବା ନା? ଏଟା କି କାକୁଡ଼ି? ଜହ୍ନି ଭଳିଆ ଦେଖାଯାଉଛି।
నా దగ్గర ఉంది, నా దగ్గర ఉంది అది. నేనే ఇస్తాను. ఆగు, ఆగు, ఆగు.